ଅନେଇଲୁ, ପ୍ରାୟ ଜଣ କହୁଛନ୍ତି କି ଆମେ ମାନେ କିଛିଟା ପିଲା ଭଲ କହିଛନ୍ତି, କଂଗ୍ରାଚୁଲେସନ୍ ଜଣେଇଛନ୍ତି, ସେମାନଙ୍କୁ ଦିଲ ସେ ଧନ୍ୟବାଦ, I love you all. ଯେଉଁମାନେ ବି ଆମକୁ ଭଲ ଭାବିଛନ୍ତି, ସେମାନଙ୍କୁ ଦିଲ ସେ ରେସପେକ୍ଟ। ଆଉ ଯେଉଁମାନେ ବି କହୁଛନ୍ତି ଭାଇ ଭିଡ଼ିଓ ପାଇଁ, ଭ୍ୟୁ ପାଇଁ, କିଛିଟା ଭ୍ୟୁ ପାଇଁ ମିଛରେ ଆକ୍ଟିଂ କରୁଛୁ ମ୍ୟାରେଜର, ତ ଭାଇ ଯାହା ଚିନ୍ତାଧାରା ଯେମିତି ସେ ସେମିତି ଭାବିବ, ଆଉ ତାକୁ କିଛି କହିହେବନି। ମୋତେ ଗାଇସ୍ ଥଣ୍ଡା ଜୋର ନା କ'ଣ? ଯାହା ଚିନ୍ତାଧାରା ଯେମିତି ସେ ସେୟା ଭାବିବ ନା ନାଇଁ? ତ ଆଉ ତମମାନଙ୍କୁ କିଛି କହିବ। ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to my channel Mister G096କୁ। ତ ଭାଇ ଏଇକା ଟାଇମ୍ ହେଇଯିବ 9ଟା। ଏଇଟା ହେଉଛି ବାହାରର ପାଗ ଆଜିର। ତା ସହିତ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଭାଇ, ବହୁତ ସାରା ପିଲା କମେଣ୍ଟ ଦେଇଥିଲେ କି ଭାଇ ମ୍ୟାରେଜ୍ ହେଇଗଲା, ଜଣେଇଲାନି, ଇଏ ସିଏ। ତ ଭାଇ, ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲା ବୋଲି ମ୍ୟାରେଜ୍ ହଠାତ୍ ହେଇଗଲା। ଆଉ ଯେଉଁ କିଛି ପିଲା କହୁଛନ୍ତି କି ଭାଇ ଭିଡ଼ିଓ ପଇସା ପାଇଁ, ଭ୍ୟୁ ପାଇଁ ମିଛରେ ଆକ୍ଟିଂ କରୁଛି, ତ ଭାଇ ଯାହା ଭାବୁଛନ୍ତି ଭାବନ୍ତୁ, ତାଙ୍କୁ କ'ଣ କହିବି? ଯାହା ଭାବନା ଯେମିତି ସେ ସେମିତି ଭାବିବ। ଚିନ୍ତାଧାରା ଛୋଟ ତମର, ତମକୁ କ'ଣ ମୁଁ କହିବି? ଚାଲ ଯିବା ଘର ଭିତରକୁ। ଗୋଟେ ନୂଆ ଘର ଭଡ଼ା ନିଆହେଇଛି ଏଇଟା, ଦେଖିବା କ'ଣ କରୁଛି ସେ। ଏ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ଆଳୁ ଭାଜିଲାଣି, ଭାତ କରିଦେଇଛି। ହଁ, ତ ଗାଇସ୍, ସକାଳୁ ସକାଳୁ ସେ ଉଠିକି ଆଳୁ ଭାଜିକି ବାହାରି, ମାନେ ଭାତ କରିସାରିଲାଣି, ଆଳୁ ଭାଜି, ଡାଲି ଫାଲି କରିଦେଇଛୁ। ଓହୋ, ତ ଗାଇସ୍, ମୁଁ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନି, ଉଠିଲି ଜଷ୍ଟ। ତ ଯିବା, ଫ୍ରେଶ୍ ହେଇକି ଆସିବା, ବ୍ରସ୍ ଫ୍ରସ୍ କରିକି ଆସିବା। ତ ଗାଇସ୍, ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇଲି, ବ୍ରସ୍ ଫ୍ରସ୍ କରିଦେଲି, ମାନେ ଗାଧେଇନି, ବ୍ରସ୍ ଫ୍ରସ୍ କରିଦେଲି। ଏବେ ଯିବା କ'ଣ ଦୁଇଟା ଖାଇବା। ଆଗ ଖାଇସାରିଲେ କଥା ହେବା। ଏଇ କ'ଣ ସେ ଆଳୁ ତ ଭାଜୁଥିଲା, ଏଇ ସଇଲା ତ। ଚାହା, ଚୁଡ଼ା ଭଜା, ଏଥିରେ କ'ଣ ବସେଇଛୁ? ଦେଖିଲୁ।
ଫୁଟିବାକୁ ନାହିଁ।
ଫୁଟିବାକୁ ନାହିଁ, ଅଇଖା ବସେଇଛୁ। ହଁ, ହଉ। ଆଳୁ ଭାଜି ସାରିଲୁଣୁ? ହୁଁ, ରେଡ଼ି। ଗାଇସ୍, ଟିକେ ଫଟାଫଟ ଟିକେ ଚାହା ଟିକେ ମାଡ଼ କରିଦେବା। ଚାହା ମାଡ଼ କରିଦେଇକି ତାପରେ ଟିକେ କଥା ହେବା ନା। ଅନେଇଲୁ, ପ୍ରାୟ ଜଣ କହୁଛନ୍ତି କି ଆମେ ମାନେ କିଛିଟା ପିଲା ଭଲ କହିଛନ୍ତି, କଂଗ୍ରାଚୁଲେସନ୍ ଜଣେଇଛନ୍ତି, ସେମାନଙ୍କୁ ଦିଲ ସେ ଧନ୍ୟବାଦ, I love you all. ଯେଉଁମାନେ ବି ଆମକୁ ଭଲ ଭାବିଛନ୍ତି, ସେମାନଙ୍କୁ ଦିଲ ସେ ରେସପେକ୍ଟ। ଆଉ ଯେଉଁମାନେ ବି କହୁଛନ୍ତି ଭାଇ ଭିଡ଼ିଓ ପାଇଁ, ଭ୍ୟୁ ପାଇଁ, କିଛିଟା ଭ୍ୟୁ ପାଇଁ ମିଛରେ ଆକ୍ଟିଂ କରୁଛୁ ମ୍ୟାରେଜର, ତ ଭାଇ ଯାହା ଚିନ୍ତାଧାରା ଯେମିତି ସେ ସେମିତି ଭାବିବ, ଆଉ ତାକୁ କିଛି କହିହେବନି। ମୋତେ ଗାଇସ୍ ଥଣ୍ଡା ଜୋର ନା କ'ଣ? ଯାହା ଚିନ୍ତାଧାରା ଯେମିତି ସେ ସେୟା ଭାବିବ ନା ନାଇଁ? ତ ଆଉ ତମମାନଙ୍କୁ କିଛି କହିହେବନି। ସେମିତି କୁକୁରମାନେ ଭୋକି ଭୋକି ହିଁ ରହିବେ। ସେଥିପାଇଁ ତ କମେଣ୍ଟ ବକ୍ସଟା ଅନ୍ କରିଛି। କେତେ ଭୋକିବା କଥା ଭୋକ ପଇସା ତମ କୁଆଡ଼େ ଚାଲିଛି। ଯେତେବେଳେ ମୋ ଟାଇମ୍ ଆସିବ ନା, ତମମାନଙ୍କୁ ଦେଖେଇଦେବି ମୁଁ କଣ ନା ନାଇଁ। ସେଠି ଆମେ କୁଆଡ଼େ ମିଛରେ ବାହା ହେଇଛେ, ଭ୍ୟୁ ପାଇଁ ଭିଡ଼ିଓ କରୁଛେ, ଜାଣିଲୁ? ଏ
ପ୍ରୁଫ୍ ଦେଇଦେଲେ ଗଲା ତ।
ଆଁ?
ପ୍ରୁଫ୍ ଦେଇଦେଲେ ଗଲା ଆଉ।
ଜାଣିଲୁ ତ? ଆଉ କ'ଣ ତମମାନଙ୍କୁ କହିବି? ଶଳା ବେଲ ଠିଆଟା ଛି। ହଉ ଚାଲ ଚାଲ, ଚାହା ପିଇଦେବା। ତାଙ୍କ ସହିତ ରାଉ ରାଉ ହେଲେ ସକାଳୁ ମୁଡ଼ଟା ପୁରା ଅପସାଇଡ଼ ରହିବ ନା ନାଇଁ? ନା ସେ ବେଲର୍ଯ୍ୟା ମାନେ ଯାହା କହୁଛନ୍ତି କୁହନ୍ତୁ। ଆମକୁ ତ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଆମକୁ ଜାଣିଛନ୍ତି ମୁଁ କେଉଁ ଭଳିଆ, ମୁଁ କ'ଣ, ଯେଉଁମାନେ ବି ଏପର୍ଯ୍ୟନ୍ତ ବି ମାନେ ଆଜି ଯାଇକା ଆମକୁ ଆମ ଦୁଇ ଜଣଙ୍କୁ ଯେଉଁମାନେ ବି ଦେଖା କରୁଛନ୍ତି, ଯେତିକି ଜଣ ବି ଦେଖା କରିକି ଆମ ସହିତ ମିଶିଛନ୍ତି, ସେମାନେ ଜାଣିଛନ୍ତି ମୁଁ କ'ଣ, ସିଏ କ'ଣ। ଆଉ ଯେଉଁମାନେ ବି ଦେଖା ହେଇଛନ୍ତି, ମ୍ୟାରେଜ୍ ପୂର୍ବରୁ ଦେଖା ହେଇଥିଲେ, ମ୍ୟାରେଜ୍ ପରେ ବି ଦେଖା ହେଇଛନ୍ତି, ସେମାନେ ଜାଣିଛନ୍ତି କି ମୋର ମ୍ୟାରେଜ୍ ହେଇଛି କି ନାହିଁ। ତ ଆଉ ବାକି କିଛି ଜାଣିବା ଦରକାର ନାହିଁ। ତମମାନେ ଯେଉଁ କହୁଛ ଭ୍ୟୁ ପାଇଁ ତାକୁ ଧରିକି ନାଟକ କରୁଛି, ହଉ ଭାଇ ଠିକ୍ ଅଛି, ତମରି କଥା ହଉ, ମୁଁ ତାକୁ ଭ୍ୟୁ ପାଇଁ ଧରିକି ନାଟକ କରୁଛି। ଆଉ କ'ଣ କହିବି ଆପଣଙ୍କୁ? ଛି, ବେଲ ଦିଆ ଶଳା। ହଉ ଚାଲ ଯିବା, ଟିକେ ଚାହାଟା ମାଡ଼ କରିଦେବା ଗାଇସ୍। ତାପରେ ଦେଖିବା। ଆଜି କ'ଣ କଲୁ? ଭାତ, ଡାଲି, ଭଜା, ଆଉ କିଛି ନାହିଁ? ଆଉ ଗୋଟେ କ'ଣ କରିବୁ?
ଦେଖିଆ।
ଦେଖିଆ। ସକାଳୁ ଉଠିକି ଅରୁଆ ଭାତ, ଡାଲି, ଭଜା କରିଦେଲୁ, ଆଉ କ'ଣ କରାହବ ଦେଖାଯିବ ଆଉ ନା।
ଏ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଅଇକା ହେଲା 9:20। ସେପଟେ ମୋବାଇଲଟା ଦେଖିକି ଯାଇଥିଲି। 9:20, 9ଟାରେ ଉଠିଥିଲି, ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ୱାସରୁମ୍ ଫାସରୁମ୍ ଯାଇ ଫ୍ରେଶ୍ ଫ୍ରେଶ୍ ହେଇକି ଆଇଲା ବେଳକୁ 9:20। ମାନେ ସେ ସକାଳୁ ଉଠିକି 9ଟା, ମାନେ 9:30 ଭିତରେ ଟୋଟାଲି ଚାହା କରିଦେଇଥିଲା। ଚାହାଟା ବି ଗରମ କରୁଛି, ଚୁଡ଼ା ଭାଜି ଦେଇଛି, ଭାତ, ଭଜା, ଡାଲିଟା ବସଉଛି। ଏତେ ସବୁ କରିସାରିଲାଣି, ଆଉ ପୁଣି କହୁଛି କ'ଣ, ଆଉ କ'ଣ ଦୁଇଟା କରିବ। ଆରେ, ଏତେ ସକାଳୁ ରୋଷେଇ କରୁଛୁ କ'ଣ ପାଇଁ? ଏତେ ସକାଳୁ ରୋଷେଇ କରୁଛୁ କ'ଣ ପାଇଁ?
କଣ କରିବା, ରୋଷେଇ କରିବନି?
ହୁଁ?
ପଖାଳ ନାହିଁ, ସେଥିଲାଗି ରାନ୍ଧିଦେଲି ଆଉ ଗୁରୁବାରଟା।
ହଉ ଆଉ ଗୁରୁବାରଟା ବି ଆଜି। ହଁ ଗାଇସ୍, ଆଜି ଘରଟା ନୂଆ ଭଡ଼ା ନିଆଯାଇଛି। ମୁଁ କୁଆଡ଼େ ମିଛରେ ତାକୁ ଭ୍ୟୁ ପାଇଁ ଧରିକି ମ୍ୟାରେଜ୍ ପାଇଁ, ମାନେ ମ୍ୟାରେଜ୍ ଆମର ହେଇନି, ତାକୁ କୁଆଡ଼େ ଶଙ୍ଖା ସିନ୍ଦୁର ପିନ୍ଧେଇକି ମିଛରେ ଭ୍ୟୁ ପାଇଁ ଭିଡ଼ିଓରେ ଆଣିକି ଠିଆ କରୁଛି। ତ ଭାଇ, କ'ଣ କହିବି ଏମାନଙ୍କୁ? ସତରେ ମୋ ହାଡ଼ ଶୁଳେଇ ହେଉଛି ଏମାନଙ୍କ ଉପରୁ, ଜାଣିଲୁ? ଏଇ କ'ଣ?
କୁହନ୍ତୁ। ଇୟରିଙ୍ଗସଟା ତମେ ଦେଇଛ।
ହୁଁ ଗାଇ, ସେ କାନରଟା ମୁଁ ଦେଇଛି, ଏ ଚେନ୍ଟା ବି ମୁଁ ଦେଇଛି। କେମିତି ହେଇଛି ଟିକେ କମେଣ୍ଟରେ ଜଣାନ୍ତୁ। ବହୁତ ପିଲା କହିଥିଲେ ନା, ଭାଉଜଙ୍କୁ କାନର ଦିଅ, କାନର ଦିଅ, କାନ ଫୁଲ ଦିଅ, ସେଥିପାଇଁ ତାକୁ ଦେଇଛି କାନର।
ଏତେ ବଡ଼ ଭଲ ଭାଇ ତ ଛୋଟ।
ଭାବନ୍ତୁନି ଇମିଟେସନ୍ କି ମାନେ ଇଏ ବୋଲି, ସୁନା। ହଉ, ସେ ଜଲ୍ଦି ଜଲ୍ଦି ଚାହାଟା ପିଇ ଦେଇକି ତାପରେ କଥା ହବା। କ'ଣ କହୁଥିଲୁ? କ'ଣ କହୁଥିଲୁ?
ମୁଁ କହିଲି, ଆରେ କିଛି ମାନେ ଲୋକ କହୁଛନ୍ତି କି ଆମେ ଯଦି ନ ଦେଖିବୁ ତମ ଭିଉ ଯିବନି। ଆଉ ସେଇ ଭିଉର୍ସ ମାନଙ୍କୁ ତମେ ଗାଳି କରୁଛ। ସମସ୍ତଙ୍କୁ ଆମେ ଗାଳି କରୁନୁ, ଯୋଉମାନେ ଖରାପ କହୁଛନ୍ତି ଆମେ ସେମାନଙ୍କୁ କହୁଛୁ।
ତ ଗାଇ, ଯେଉଁମାନେ ବି କହୁଛନ୍ତି ଭ୍ୟୁ, ଆମେ ଭିଉଅର୍ସ ମାନେ ନ ଦେଖିଲେ ଆପଣଙ୍କର ଭ୍ୟୁ ଯିବନି, ସେମାନଙ୍କୁ ଗାଳି କରୁଛ। ତ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ମୁଁ ତାକୁ ଦିଲ ସେ ରେସପେକ୍ଟ କରେ। ଆଉ ସବୁବେଳେ ଭିଡ଼ିଓରେ କହୁଛି, ଯେଉଁମାନେ ମୋତେ ଭଲ ପାଉଛନ୍ତି ତ ସେମାନଙ୍କୁ ଦିଲ ସେ ଲଭ୍ you. ଆଉ ଯେଉଁମାନେ ନେଗେଟିଭ୍ କମେଣ୍ଟ କରୁଛନ୍ତି, ସେମାନଙ୍କୁ ଖାସ କରି କହୁଛି, ଯଦି ତମର ଭିଡ଼ିଓ ଦେଖିବାର ନାହିଁ, ଭିଡ଼ିଓ ଦେଖନି, ପଳାଅ। କହୁନି କି ଭିଡ଼ିଓ ଦେଖିକି ଖରାପ କମେଣ୍ଟ କରନି। ତମ ମା ବୋପା ମା ଏଇଆ ଶିକ୍ଷା ଦୀକ୍ଷା ଦେଇଛନ୍ତି? କାହା ମା ଭଉଣୀ କେମିତି କହିବ, କେଉଁ ଝିଅ ବୋହୂ କେମିତି କହିବ, ଶିକ୍ଷା ଦେଇଛନ୍ତି? ତାହେଲେ ତମ ବାପା ମା ଠିକ୍ ନାହାନ୍ତି ନା ନାଇଁ? ତ ଭାଇ, କିଛି କହିକି ଲାଭ ନାହିଁ। ତ ଭାଇ, ଏମିତି ଯେଉଁମାନେ କହୁଛନ୍ତି କି ଆମେ ନ ଦେଖିଲେ ଭ୍ୟୁ ଯିବନି, ତ ଭ୍ୟୁ ମାନେ ତ ଭାଇ, ଯେଉଁମାନେ ମୋତେ ଗାଳି ଗୁଲଜ କରୁଛନ୍ତି କି ଖରାପ କମେଣ୍ଟ ଦେଉଛନ୍ତି କି ଖରାପ ଭାଷାରେ ଗାଳି କରୁଛନ୍ତି, ତ ସେମାନଙ୍କୁ ହିଁ ମୁଁ ମାନେ ଗାଳି ହିଁ କରେ। ତ ଭାଇ, ଯଦି ଭିଡ଼ିଓ ଦେଖିବାର ନାହିଁ, ପଳାଅ। ଏମିତିଆ ଭ୍ୟୁ, ମାନେ ଏମିତିଆ ସବସ୍କ୍ରାଇବର ମୋର ଦରକାର ନାହିଁ। ଏମିତିଆ ସବସ୍କ୍ରାଇବର ମୋର ଦରକାର ନାହିଁ। ମାନେ କମେଣ୍ଟରେ ଆସି ଗାଳି କରିବା, ମା ଭଉଣୀ ଉଡ଼େଇବା, ଏଗୁଡ଼ା ମୋତେ ପସନ୍ଦ ନାହିଁ କି ଏମିତିଆ ସବସ୍କ୍ରାଇବର ମୋର ଦରକାର ନାହିଁ। ତ କ୍ଷମା କରିବେ ଯେଉଁମାନେ ବି ଏମିତିକି ଗାଳି ଗୁଲଜ କରୁଥିଲେ କି ମାନେ ଖରାପ କଥା କହୁଥିଲେ କମେଣ୍ଟରେ। ତ ଭିଡ଼ିଓ ଦେଖିବା ଦରକାର ନାହିଁ, ପଳାନ୍ତୁ। ଯେଉଁମାନେ ବି ଯେତିକି ମୋତେ ଭଲ ପାଉଛନ୍ତି, ସେତିକି ହିଁ ମୋ ଭିଡ଼ିଓ ଦେଖିବେ, ସେତିକି ହିଁ ମୋତେ ବହୁତ କାଫି। ଯେତିକି ଲୋକ ଭଲ ପାଉଛନ୍ତି, 100 ଲୋକ ବି ହୁଅନ୍ତୁ, ସେତିକି ମୋ ପାଇଁ କାଫି। ଗାଇସ୍, ଚା, ଚୁଡ଼ା, ଏଇଟା କ'ଣ ଠୋସ୍। ତ ସକାଳୁ ସକାଳୁ ଖାଇଦେବା, ତାପରେ ଯାଇକି ଯାହା କଥା ହେବା କଥା କଥା ହେବା। ଜଲ୍ଦି ଜଲ୍ଦି ଟିକେ ଚାହାଟା ପିଇଦିଏ, ଠୋସ୍ଟା ଖାଇଦିଏ, ଚୁଡ଼ା ଭଜା ଟିକେ ଚୋବେଇ ଦିଏ। ନା କ'ଣ? ଆଉ କ'ଣ କହୁଛୁ? ହଁ, କିଛି ନାହିଁ। ଆଉ ଜଲ୍ଦି ପିଇ। ଚାହା ପିଆ ସରିଲା। ପୁଣି କ'ଣ ସେ କଲାଣି ରେ? କ'ଣ ଡାଲି ଛୁଙ୍କ ଦେବୁ? ହଁ, ବଢ଼ି ଚୁରା କରନୁ, ଡାଲି ଛୁଙ୍କ ଦେବୁ। ମାନେ ଅଇଖା ଡାଲିଟା ସରିଲା, ଡାଲିଟା ଛୁଙ୍କ ଦିଆହେଲା। ଅଇଖା ଚାହା ପିଆ ବି ଗାଇ ସରିଲା। ମୁଁ ସେଇ କଥା କହୁଥିଲି, ମାନେ ଯେଉଁମାନେ ଗାଳି ଗୁଲଜ କରୁଛନ୍ତି, ଭାଇ ଦେଖନ୍ତୁ, ଆପଣମାନଙ୍କୁ କ'ଣ ମିଳୁଛି ଗାଳି କରିଦେଲେ? ଆପଣମାନଙ୍କୁ କିଛି ମିଳୁଛି କି? ବାସ୍ ଗାଳି କରିଦେଲେ ଆପଣଙ୍କ ମନ ବୁଝିଗଲା। ଯେଉଁ ଗାଳିଟା କରୁଛନ୍ତି, ଯାହାକୁ କରୁଛନ୍ତି ତାକୁ କେତେ କଷ୍ଟ ହେଉଥିବ ଥରେ ଭାବନ୍ତୁ। ଆଉ ଯେଉଁମାନେ କହୁଛନ୍ତି, ଭାଇ ଆମେ ତମ ଭିଡ଼ିଓ ଦେଖୁଛୁ, ଆମ ସବସ୍କ୍ରାଇବର ମାନଙ୍କୁ କେମିତି ଶୋଧୁଛ, ଗାଳି କରୁଛ, ଏଇ ଟାଇପ୍ର ଯେଉଁ କହୁଛ, ତ ସେମାନେ ବି ଭାବିବା ଦରକାର, ମୁଁ ତ ସେମାନଙ୍କ ଭଳିଆ ମା ଭଉଣୀ ନେଇ ଗାଳି କରୁନି, ବାସ୍ ବୁଝେଇ କହୁଛି କି ସେମିତିଆ ପିଲା ମୋର ଦରକାର ନୁହଁ। ତ ଭାଇ, ଥରେ କହିବା ଆଗରୁ ଯାହାକୁ କହୁଛନ୍ତି ତା ଜାଗାରେ ନିଜକୁ ଥରେ ରଖନ୍ତୁ। ଆପଣଙ୍କ ଉପରୁ ସେମିତିଆ କଥା ଗଲେ ଆପଣଙ୍କୁ କେମିତିଆ ଲାଗିବ? ତ ସେଇ ହିସାବରେ ମାଇଣ୍ଡଟା ଖର୍ଚ୍ଚ କରିକି କମେଣ୍ଟ କରିବେ। ଆଉ ଆ ପରେ ବି ଯଦି ନେଗେଟିଭ୍ କମେଣ୍ଟ ଆଇଲା, ଜାଣିବି ଯେ ବେଲର୍ଜିଆ ନା। ବଘାରି ଖାଇଲା ଡାଲି ରେଡି।
ଆଜି ଖିଆ ହବ ଅରୁଆ ଭାତ, ଡାଲି, ଭଜା, ବଢ଼ି ଚୁରା କରିବୁ ଟି? ହୁଁ, ରେଡି। ତ ଗାଇସ୍, ଯେଉଁମାନେ ବି ଭାଉଜ ହାତ ରନ୍ଧା ଖାଇବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ, ମୁଁ ଲୋକେସନ୍ ଦେଇଦେବି, ଆସିବେ, ଭାଉଜ ରାନ୍ଧିକି ଦେବ ନା? ହଁ, ଦେବୁଟି? ସବସ୍କ୍ରାଇବର ଭାଇମାନଙ୍କୁ ଟିକେ ଡାକିଦେଲୁ।
ଆସିଲେ, ଯିଏ ଆସିବ ମୁଁ ଚିକେନ କରିକି ଦେବି।
ଚିକେନ୍ କରିକି ଦେବୁ ସମସ୍ତଙ୍କୁ। ଗାଇସ୍, ଦେଖିଲେ ତ? ତ ଯେଉଁମାନେ ଆସିକି ହାତ ରନ୍ଧା ଖାଇବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। ହଉ, ତୁ ଏପଟେ ଟିକେ କରୁଥା। ଏଇ ଯୋଉ ସେପଟେ ଟିକେ ବଇଛି, ଭଲ ଲାଗୁନି। ମୁଁ ମାନେ ମୁଣ୍ଡଟା କ'ଣ ହେଉଛି। ହୁଁ, ତ ଗାଇସ୍, ତା ଡାଲି ଫୁଟା ସରିଲା, ମୁଁ ଯାଉଛି ଟିକେ ସେପଟେ ବସି, ମୁଣ୍ଡଟା ଟିକେ ବିନ୍ଧୁଛି, ଟିକେ ଶୋଇକି ଉଠି ସାରେ। ମାନେ ଶୋଇକି ଉଠି ସାରେ କ'ଣ, ଟିକେ ଗଡ଼ ପଡ଼ ହେଇଯାଏ, ମୁଣ୍ଡ ବିନ୍ଧା ଟିକେ କମିଯାଉ, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବି। ମାନେ ଷ୍ଟାର୍ଟ କରିବି କ'ଣ, ପୁଣି ଯୋଉଠୁ ଅଧାରେ ରହିଲା ସେଇଠୁ ପୁଣି ଓପନ୍ କରିବି। ପୁଣି କ'ଣ ଯେ ବଢ଼ି ବାଜିଲାଣି ରେ। ଏଇ, କ'ଣ ବା? ହଁ, ୟା ଟିକେ ଅନେଇଲୁ। ହଁ, ଦାନ୍ତ। ହଁ,
ମାରିଦେବି ଏଇ ଚଟୁ।
ଏଇ।
ମାରିଦେବି।
ଗାଈ, ତାକୁ ମାନେ ଗେଲରେ ମାଇଲି ହେଲି, ମୋ ଦେହରେ ଚଟୁ ମାରି ଦଉଛି ବା ରେ।
କଣ ମାରିବି?
ହଁ।
କଣ ମାରିଦେବି ତମେ ଆଲୁ?
ଜଲ୍ଦି ଜଲ୍ଦି କର।
ସରିଗଲା ତ, ଆଉ କଣଟା ଅଛି କି?
ହଁ।
ଆଉ କଣଟା ଅଛି କି?
ସଇଲା।
ମାଡ଼ିଗଲା ମୋ ଦେହରେ।
ଆଉ ଚୁରା ହବ ଖାଲି ନା? ହଉ ହଉ, ଯାଉଛି ଟିକେ ସେପଟେ ଶୋଇଛି, ମୁଣ୍ଡଟା ବିନ୍ଧୁଛି, ଟିକେ ଗଡ଼ ପଡ଼ ହେଇଯାଇକି ଆଉ ଯିବା, ଭଲ ଲାଗିଲା। ଆଉ ସେମିତି ରୋଷେଇବାସ କରୁଥାଉ। ହଉ, ଯିବା। ମୁଣ୍ଡ ବିନ୍ଧା ଟିକେ କମିଲା କ'ଣ, ଉଠିକି ଯାଇଥିଲି ବାହାରକୁ ଟିକେ ତାର ମୋ ରିଲ୍ସ କରିବା ପାଇଁ ନା କ'ଣ। ହୁଁ, ରିଲ୍ସ ଦୁଇ ତିନିଟା ଖଣ୍ଡେ କରିଦେଲୁ। ରିଲ୍ସ କରିବା ସଇଲା, ଏଇଖା ଯିବା ଖାଇବା।
ଆଉ ଟିକେ।
ଆଉ ଟିକେ ଯାଉ ଖାଇବା ଆଉ ନା, ଟାଇମ୍ ବି ହେଇଗଲାଣି, ଆଉ ଟିକେ ଯାଉ ଖାଇବ ଆଉ ନା। ପାଣିଟା ପିଉଛୁ? ପିଇଦେ ପିଇଦେ ପିଇଦେ, ଖରାରୁ ଆଇଲେ ନା, ଥକି ଯାଇଥିବୁ। ଗାଇସ୍, ଆଉ ଟିକେ ପରେ ଖାଇବା, ଖାଇ ପିଇ ସାରିକି ଭିଡ଼ିଓଟିକୁ ଏଣ୍ଡ କରିବା। ଖାଇ ପିଇ ନା କ'ଣ? ହଁ, ସେଇଠି ନା କ'ଣ? ଗାଇସ୍ ମାନଙ୍କୁ କ'ଣ କହିବୁ? ମାନେ ଗାଇସ୍ ମାନେ କହୁଛନ୍ତି, ମାନେ ମ୍ୟାରେଜ୍ ହେଇଗଲା, ଡାକିଲନି, କିଛି କଲନି।
ଡକା ହବ ଭୋଜି ଦିନ।
ଭୋଜି ଦିନ ଡକା ହବ। ତ ଗାଇସ୍, ମ୍ୟାରେଜ୍ ହେଇଯାଇଛି, ଭୋଜିଟା ହେଇନି। ଭୋଜିଟା ଯେବେ ହବ, ସେମିତି କିଛି ଡେଟ୍ ଭୋଜି ପାଇଁ ଫିକ୍ସ ହେଇନି। ତ ସେମିତି କଥାବାର୍ତ୍ତା ହେଇକି, ଯେମିତି ଆମେ ହଠାତ୍ ମ୍ୟାରେଜ୍ କଲୁ ନା, ତ ସେଥିପାଇଁ ତ ଭୋଜି ଡେଟ୍ଟା ଫିକ୍ସ ହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ଆପଣମାନେ ବି ଆସିବେ ନା କ'ଣ? ଗାଇସ୍ ମାନେ ବି ଆସିବେ। ରେଡ଼ି? ହଁ, ଆଉ କ'ଣ କହିବୁ ଗାଇସ୍ ମାନଙ୍କୁ? ହଁ, କ'ଣ କହୁନୁ?
ଗାଳି କରୁଛନ୍ତି ଆଉ ଆଶୀର୍ବାଦ ଦେବା ବଦଳରେ।
ଆଶୀର୍ବାଦ ଦେବା ବଦଳରେ ଯେଉଁମାନେ ଗାଇସ୍ ଗାଳି କରୁଛନ୍ତି, ତା ମନଟା ଟିକେ ଖରାପ ହେଉଛି, ମୋ ମନ ବି ଖରାପ ହେଉଛି। ଯଦି ରାଗିକି କିଛି କହିଦେଇଛି ଆଉ ସରି ଆଉ ନା କ'ଣ ନା। ତାପରେ ବି ଏମିତିଆ ଖରାପ କମେଣ୍ଟ ଦେବା।
ଗାଳି କରୁନୁ, ବାସ୍ କେବଳ ଯେଉଁମାନେ
ଆମେ ତ ଗାଳି କରୁନୁ କାହାରିକି। ସିଏ ଯେମିତି ମା ଭଉଣୀ ଗାଳି କରୁଛନ୍ତି କମେଣ୍ଟରେ, ଆମେ ତ କାହାରିକି ସେମିତି ଗାଳି କରୁନୁ। ତ ଆମେ ବାସ୍ ଖାଲି କହିଛୁ।
ଆପଣ ନିଜେ
ଆପଣ ଭିଡ଼ିଓ ବି ନିଜେ ଦେଖନ୍ତୁ, କେମିତିଆ କମେଣ୍ଟ ଆସୁଛି, ଆପଣମାନେ ତ ପଢ଼ୁଥିବେ ଗାଇସ୍, ଆମେ ଆଉ କ'ଣ କହିବୁ? ତ ଯେଉଁମାନେ ବି ଖରାପ କମେଣ୍ଟ ଦେଉଛନ୍ତି, ଖରାପ କମେଣ୍ଟ ଦେବା ଆଗରୁ ଥରେ ନିଜକୁ ଅନ୍ୟ ଜାଗାରେ ରଖ। ଯାହାକୁ କହୁଛ ତା ଜାଗାରେ ନିଜକୁ ଥରେ ରଖିକି ଦେଖିକି ଦେଖ କି ସେ କଥାଟା ମୋତେ କହିଲେ, ମୋ ଉପରକୁ ଆସିଲେ ମୋତେ କେମିତି ଲାଗିବ। ତ ସେଇଟା ଭାବ। ତ ସମସ୍ତଙ୍କର ମନ ବୋଲି ଅଛି, ହୃଦୟ ବୋଲି ଅଛି। ତ ଭାଇ, ଯେତିକି ଦିନ ବଞ୍ଚୁଛ, ମନ ଖୋଲିକି ହସ ଖୁସିରେ ବଞ୍ଚ, ବୁଝିପାରିଲ ତ? କାହା ଅଧୀନରେ ବଞ୍ଚିବା ପାଇଁ ଚେଷ୍ଟା କରନି, ହସ ଖୁସିରେ ବଞ୍ଚ ନା କ'ଣ? ଗାଇସ୍ ମାନେ ଏହା ଜଣେଇବାର ଥିଲା ନା, ଜଣେଇ ଦେଲେ। ତ ଗାଇସ୍, ଯେଉଁମାନେ ବି କହୁଥିଲେ କି ଭ୍ୟୁ ପାଇଁ ତାକୁ ମିଛରେ ଶଙ୍କା ସିନ୍ଦୁର କରୁଛି, ଭାଇ ସେଇଟା ନୁହଁ। ତ ମ୍ୟାରେଜ୍ ହେଇଯାଇଛି, ତ କିଛିଟା ପ୍ରୋବ୍ଲେମ୍ ଥିଲା ବୋଲି ଆମେ ଦୁଇ ଜଣ ଲୁଚିକି ମ୍ୟାରେଜ୍ କଲୁ। ଗାଇସ୍, ଥଣ୍ଡା ପ୍ରଚୁର ମୋତେ, ତ ସେଥିପାଇଁ ମୁଁ କହୁଛି। ତ ଆପଣମାନଙ୍କର ଯଦି ଆଶୀର୍ବାଦ ଏମିତି ରହିବ, ତ ଆମେ ନା ନାଇଁ ଆମେ ଭଲରେ ରହିପାରୁ, ସୁଖ ଶାନ୍ତିରେ ବି ଘର ସଂସାର କରିପାରିବୁ ନା କ'ଣ ଆଜ୍ଞା? ଟିକେ ଯାଆନ୍ତୁ, ଟିକେ ପାଣିଟା ଆଣନ୍ତୁ, ଶୋଷ କଲାଣି, ପିଇବି। ଯାଆନ୍ତୁ।
ପାଣି ଥୁଆ।
ଆନୁ। ହଉ ଗାଇସ୍, ଆଉ ଟିକେ ଯାଉ ଖାଇବା। ଖାଇବାରେ ତ ସେ କ'ଣ କ'ଣ କରିଛି, ଖାଇଲା ବେଳେ ଦେଖେଇବି।
ତ ଗାଇସ୍, ଖାଇବା ପାଇଁ ବସିଗଲି। ଖାଇବାରେ ହେଇଛି ଦେଖନ୍ତୁ, ଭାତ, ଡାଲି, ବଡ଼ିଚୁରା, ଆଳୁ ଭଜା, ଆଳୁ ଭର୍ତ୍ତା। ସେପଟେ ତ ଭାଉଜ ତାଙ୍କର ବସିକି ଖାଇଲେଣି। କ'ଣ କହୁଛୁ? ରେଡ଼ି ଖାଇବା? ଖାଇକି ଦେଖିବାକୁ କେମିତି ହେଇଛି। ମୋତେ ଟିକେ ଆଉ ଦେଖିଲୁ, ଗୋଟେ ବାଇଟ୍ ଖୋଲି ଦେଖିଲୁ, ଟେଷ୍ଟ କେମିତି ଟିକେ ହେଇଛି, ମୁଁ ଟିକେ ଜାଣିବି ନା ନାଇଁ। ଦେ ଦେ, ଧରିଲୁ ଟିକେ କ୍ୟାମେରାଟା। ମୁଁ ଗାମୁଛା ପିନ୍ଧିକି ବଇଛି, ଗାଧେଇନି ଏପର୍ଯ୍ୟନ୍ତ। ଖାଇସାରିଲେ ଗାଧେଇବି। ମସ୍ତ ହେଇଛି। ମସ୍ତ ହେଇଛି।
ରେଡ଼ି।
ଗାଇସ୍, ସିରିୟସଲି ମସ୍ତ ହେଇଛି। ଆପଣମାନେ କେବେ ଆସନ୍ତୁ, ଖାଇକି ଯିବେ। ଗାଇସ୍ ମାନେ ହେଲେ ତମକୁ କ'ଣ କରିକି ଦେବୁ?
ଗାଇସ୍ ମାନେ ଯାହା ଡିମାଣ୍ଡ କରିବେ, ସେଇଆ କରିକି ଦିଆ। ଗାଇସ୍ ମାନେ ଯାହା କହିବେ।
ଯାହା ବି କହିବେ, କିନ୍ତୁ ପ୍ରାୟ ସେ ଚିକେନ୍ କରିକି ଦେବ, ମୁଁ ଜାଣିଛି। ହଉ ହଉ, ଚାଲ ଫଟାଫଟ ଖାଇଦେବା। ଆଉ ଖାଇଲା ବେଳେ ଭିଡ଼ିଓ କରିବାନି କି ଖାଇଲା ବେଳେ ଫୋନ୍ ଦେଖନ୍ତିନି। ଆପଣମାନେ କେବେ ଖାଇଲା ବେଳେ ଫୋନ୍ ଦେଖନ୍ତୁନି। ଯିବା, ଫଟାଫଟ ଖାଇଦେବା, ଖାଇଦେଇକି ଯିବା ଗାଧେଇ। ଖାଇବା ମୋର ସରିଲା, ତାର ବସିକି ଖାଉଛି। ହଁ।
ମୋର ପୁରା ଶେଷ।
ଶେଷ। ଆଉ ମୋର ତ ସରିଲା, ସେ ତାର ବସିକି ଖାଉଛି। ଖାଇବାଟା ପୁରା ଏ କ୍ଲାସ୍ ହେଇଥିଲା, ମସ୍ତ ହେଇଥିଲା। ହାତ ପୁରା ଚାଟିକି ଖାଲି ନାଇଁ କଣ? ହୁଁ।
ହାତ ଚାଟନ୍ତିନି।
ହାତ ଚାଟନ୍ତିନି ଆଉ, କିନ୍ତୁ ମୋତେ ଏତେ ଟେଷ୍ଟ ଲାଗିଲା ଯେ ବାଧ୍ୟ ହେଇକି ମୁଁ ହାତ ଚାଟିଦେଲି। ହଉ, ଯିବା, ହାତଟା ଧୋଇ ଦେଇକି ଯିବା ଶୋଇବା। ଆଉ ଭଲ ଲାଗୁନି, ମୁଣ୍ଡ ଟିକେ ସେତିକି ବେଳଠୁ ବିନ୍ଧା ହେଉଛି। ଭିଡ଼ିଓଟିକୁ ଏଇଠି ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଲେ କ'ଣ?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ସେ ତ କହିଲା, ଆଉ ସେ ଯେଉଁ କହିଲା, ଗାଇସ୍ ମାନେ କ'ଣ ଶୁଭିଥିବ?
ମତେ କାଇଁ କହୁଛ?
ତ ଗାଇସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ରହୁଛି, ଜୟ ଜଗନ୍ନାଥ।